ଗୋଟିଏ ଗ୍ରାମରେ ଜଣେ ବୃଦ୍ଧା ଶାଶୁ ନିଜର ଦୁଇ ବୋହୂଙ୍କ ସହ ଘରେ ରହୁଥିଲେ ଓ ତାଙ୍କର ଦୁଇ ପୁଅ ସହରକୁ କାମ କରିବାକୁ ଯାଇଥିଲେ। ବଡ଼ ବୋହୂ ମାଳତୀ ଧନୀ ଘରର ଝିଅ ଥିଲା। ଆଉ ଛୋଟ ବୋହୂ ସୀତା ଗରିବ ଘରର ଝିଅ ଥିଲା। ଶାଶୁ ସବୁବେଳେ ମାଳତୀକୁ ଅଧିକ ଭଲ ପାଉଥିଲେ ଆଉ ସୀତା ଗରିବ ଘରର ଥିବାରୁ ତାକୁ ଅବହେଳା କରୁଥିଲେ। ସାନ ବୋହୂ ସୀତା ସବୁଦିନ ସକାଳୁ ଉଠି ଘରର ସବୁ କାମ କରୁଥିଲା। ସୀତା, ଆଲୋ ଏ ସୀତା, କୁଆଡ଼େ ଯାଇଛୁ? ମୋ ପାଇଁ ଜଲ୍ଦି ଚା ନେଇକି ଆସେ। କ'ଣ କରୁଛି କେଜାଣି, ଚା ଟୋପେ ବି ଦେଲାନି। ଆଣୁଛି ମା। ଘରର ସବୁ କାମ କରି ମଧ୍ୟ ସୀତାକୁ କେହି ବି ଭଲ ପାଉନଥିଲେ। ଆଉ ବଡ଼ ବୋହୂ ମାଳତୀ ଘରର କୌଣସି ବି କାମ ନ କରି ମଧ୍ୟ ତା ଶାଶୁ ତାର ବହୁତ ପ୍ରଶଂସା କରୁଥାଏ। ଆରେ ବାଃ, ଏ ବର୍ଗର ତ ବହୁତ ସ୍ୱାଦିଷ୍ଟ ହୋଇଛି। ଖାଇବାରେ ମଜା ଆସିଗଲା। ଆଲୋ ମା ମାଳତୀ, ଟିକେ ଶୁଣିଲୁ। ଆରେ, ଶାଶୁ ମା ପୁଣି ଡାକିଲେଣି। ମାଙ୍କ ଆଗରେ ଭଲ ହେବା ପାଇଁ ଯାଉଛି ଟିକେ ରୋଷେଇ ଘରେ କାମ କରିଦେବି। ଆଲୋ ସୀତା, ତୁ କ'ଣ କରୁଛୁ? ତୁ ଉଠିଲୁ, ଆଜି ମୁଁ ରୋଷେଇ କରିଦେବି। ଆଉ ଠିକ୍ ସେହି ସମୟରେ ଶାଶୁ ବଡ଼ ବୋହୂ ମାଳତୀକୁ ଖୋଜି ଖୋଜି ରୋଷେଇ ଘରେ ପହଞ୍ଚିଗଲେ।
ଆଲୋ ମା ମାଳତୀ, ତୁ ଏଠି କ'ଣ କରୁଛୁ? ଆସିଲୁ ଟିକେ ମୋ ସହ ଟିକେ ମାର୍କେଟ ଯାଇ ବୁଲିକି ଆସିବା।
ହେଲେ ମା, ମୁଁ ତ ଏବେ ରୋଷେଇ କରୁଛି। ଏହା ଶୁଣି ସାନ ବୋହୂ ସୀତା କହିଲା, ମା, ମୁଁ ହେଲେ ଯିବି ଆପଣଙ୍କ ସହ।
କ'ଣ କହିଲୁ? ତତେ ପୁଣି ମୋ ସହ ନେଇକି ଯିବି? ତୁ ଯଦି ମୋ ସହ ଯିବୁ ତାହେଲେ ମୋତେ ସମସ୍ତେ କହିବେ ଘରର ଚାକରାଣୀ ସହ ଆସିଛି ବୋଲି। ତୁ ଘରେ ରହି କାମ କରେ, ମାଳତୀ ମୋ ସହ ଯିବ। ମାଳତୀ, ତୁ ଆସିଲୁ ଶୀଘ୍ର।
ଦେଖିଲୁ, ମା ମୋତେ କେତେ ଭଲ ପାଆନ୍ତି। ଏହା କହି ମାଳତୀ ଶାଶୁଙ୍କ ସହ ମାର୍କେଟ ବୁଲିବାକୁ ଚାଲିଗଲା। ଆଉ ସୀତା, ହେ ଭଗବାନ, ମୋତେ ଗରିବ କ'ଣ ପାଇଁ କଲ? ମୋତେ କେହି ବି ପସନ୍ଦ କରୁନାହାନ୍ତି। ଏହା କହି ସୀତା ବହୁତ ଜୋରସେ କାନ୍ଦିବାକୁ ଲାଗିଲା। ଦିନେ ହଠାତ୍ ଶାଶୁଙ୍କ ଦେହ ଖରାପ ହୋଇଗଲା। ଆରେ ମା, ଆପଣଙ୍କର କ'ଣ ହୋଇଛି? ଆପଣ ଏଯାଏଁ ଉଠି ନାହାନ୍ତି। ମା, ଆପଣଙ୍କୁ ତ ଖୁବ୍ ଜ୍ୱର। ଆପଣ ଏଠି ଶୋଇଥାନ୍ତୁ, ମୁଁ ଯାଇ ଡାକ୍ତରଙ୍କୁ ଡାକି ଧରି ଆସୁଛି। ତାପରେ ବଡ଼ ବୋହୂ ମାଳତୀ ମଧ୍ୟ ଶାଶୁଙ୍କୁ ଡାକିବାକୁ ଆସିଲା। ମା, ଆପଣ ଏଠି ଶୋଇଛନ୍ତି ଯେ, ଆସନ୍ତୁ ମୁଁ ଆପଣଙ୍କୁ ଗୋଟିଏ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି।
ଆରେ ମା, ମୋ ଦେହଟା ଜମାରୁ ଭଲ ଲାଗୁନି, ମୁଣ୍ଡଟା ଜୋରସେ ବଥଉଛି, ଟିକେ ଚିପି ଦେଇଦୁନି।
ହେଲେ ମା, ମୋ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ସାରିକି ଆସୁଛି। ଏହା କହି ମାଳତୀ ସେଇଠୁ ଶୀଘ୍ର ଦୌଡ଼ି ପଳାଇଗଲା। ଆଉ ବିଚାରୀ ଶାଶୁ ଶେଯରେ ପଡ଼ି ଛଟପଟ ହେଉଥାଏ।
ଆରେ, ଡରିବାର କିଛି ନାହିଁ। ଆପଣଙ୍କ ଶାଶୁକୁ ଥଣ୍ଡା ଜ୍ୱର ହେଇଯାଇଛି। ମୁଁ ତାଙ୍କୁ ଇଞ୍ଜେକ୍ସନ ଓ ମେଡ଼ିସିନ ଦେଇଦେଉଛି। ଠିକ୍ ସମୟରେ ଖାଇବାକୁ ଦେଇଦେବେ ଏବଂ ତାଙ୍କର ଯତ୍ନ ନେବେ।
ତାପରେ ସୀତା ଶାଶୁଙ୍କ ସେବାରେ ଲାଗିଗଲା। ଗରମ ଗରମ ପୁଷ୍ଟିକର ଖାଦ୍ୟ ଦେବା ସହ ଠିକ୍ ସମୟରେ ମେଡ଼ିସିନ ମଧ୍ୟ ଦେଉଥିଲା। ସେପଟେ ବଡ଼ ବୋହୂ ମାଳତୀ ଶାଶୁକୁ ଦେଖିବାକୁ ମଧ୍ୟ ଆସୁନଥିଲା। ଆଉ ମଉଜ ମସ୍ତିରେ ଦିନ କାଟୁଥିଲା। ସୀତା ଘରର ସବୁ କାମ କରିବା ସହିତ ଶାଶୁଙ୍କର ଖୁବ୍ ଯତ୍ନ ନେଉଥିଲା। କିଛି ଦିନ ପରେ ଶାଶୁଙ୍କର ଦେହ ସୁସ୍ଥ ହୋଇଗଲା।
ଆଲୋ ମା, ମୋତେ ତୁ କ୍ଷମା କରିଦବୁ। ମୁଁ ତତେ ଭୁଲ ବୁଝୁଥିଲି। ତତେ ବହୁତ ଅପମାନ କରୁଥିଲି। ତୁ ଗରିବ ଘରର ବୋଲି ତତେ ଅବହେଳା କରୁଥିଲି।
ଆରେ ମା, ସେମିତି କୁହନ୍ତୁନି, ମୋତେ ପାପ ଲାଗିବ। ଆପଣ ପରା ମୋର ମା ଆଉ ମୁଁ ଆପଣଙ୍କର ଝିଅ। ତାହେଲେ ମୁଁ କରିବିନି ତ ଆଉ କିଏ କରିବ? ଠିକ୍ ଏହି ସମୟରେ ବଡ଼ ବୋହୂ ମାଳତୀ ଆସିଲା। ଆରେ ମା, ଆପଣ ଏଠି ବସିଛନ୍ତି, ଆପଣଙ୍କ ଦେହ ଭଲ ହେଇଗଲା?
କ'ଣ କହିଲୁ? ତତେ ମୁଁ ସବୁଠୁ ଅଧିକ ଭଲ ପାଉଥିଲି। ହେଲେ ତୁ ତ ମୋର ପାଖକୁ ବି ଆସିଲୁନି। ମୁଁ ଜ୍ୱରରେ ପଡ଼ି ଛଟପଟ ହେଉଥିବା ବେଳେ ତୁ ମଜା ମସ୍ତିରେ ଦିନ କାଟୁଥିଲୁ। ଏବେ ମୁଁ ବୁଝି ସାରିଛି ମୋର ପ୍ରକୃତ ବୋହୂ କିଏ। ମୋର ସାନ ବୋହୂ ସୀତା ହିଁ ମୋର ପ୍ରକୃତ ବୋହୂ। ତୁ ଏବେ ଏଇ ଘରୁ ବାହାରିଯା, ନହେଲେ ମୁଁ ତତେ ଧକ୍କା ମାରି ବାହାର କରିଦେବି।
ମା, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହୋଇଯାଇଛି। ମୋତେ ଏମିତି କରିବାର ନଥିଲା। ମୁଁ ଆଉ ଆଗକୁ ଏମିତି ଭୁଲ କେବେ କରିବିନି ମା। ଦୟାକରି ମୋତେ ଘରୁ କାଢ଼ନ୍ତୁନି ମା। ଏହା ଶୁଣି ସାନ ବୋହୂ ସୀତା କହିଲା, ମା, ଦିଦିକୁ କ୍ଷମା କରିଦିଅନ୍ତୁ। ଦିଦି ଏମିତି ଭୁଲ ଆଉ କେବେ କରିବେନି। ସାନ ବୋହୂ ସୀତାର କଥା ଶୁଣି ଶାଶୁ ବଡ଼ ବୋହୂକୁ କ୍ଷମା କରିଦେଲା।
ହଉ, ଠିକ୍ ଅଛି, ମୁଁ ତତେ ଆଜି କ୍ଷମା କରିଦଉଛି।
ତା ପରଠାରୁ ଶାଶୁ ଦୁଇ ବୋହୂ ମିଶି ହସଖୁସିରେ ରହିଲେ। ଦିନେ ସମସ୍ତେ କଥାବାର୍ତ୍ତା ହେଉଥିବା ସମୟରେ ଶାଶୁର ଦୁଇ ପୁଅ ସହରରୁ ଘରକୁ ଫେରିଲେ।
ଆରେ, ଆପଣମାନେ ସବୁ କ'ଣ କଥା ହଉଛନ୍ତି? ଆମେ ଦୁଇ ଜଣଙ୍କୁ କହିବେନି? ମା, ଆପଣଙ୍କ ଦେହ ଏବେ କେମିତି ଅଛି?
ହଁ ରେ ଧନ, ଭଲ ହେଇଗଲା। ଏବେ ତମେ ଦୁଇ ଜଣ ଆସିଗଲ ନା, ମୋ ଦେହ ପୁରା ଭଲ ହୋଇଯିବ।
ତାପରେ ଶାଶୁ ନିଜର ଦୁଇ ପୁଅ ଦୁଇ ବୋହୂଙ୍କୁ ଧରି ଖୁସିରେ ରହିଲା। କେବେ ବି ଧନ ଦେଖି ମଣିଷର ମୂଲ୍ୟ ବିଚାର କରନ୍ତୁ ନାହିଁ। ଭଲ ମନ ହିଁ ମଣିଷର ସବୁଠାରୁ ବଡ଼ ପରିଚୟ।